ନିର୍ବାଚନ ଯେତିକି ପାଖଉଛି, ବିଜେଡି ବିଧାୟକମାନଙ୍କ କେଳେଙ୍କାରୀ ସେତିକି ପଦାକୁ ଆସୁଛି। ଖାସ୍ କରି ବିଜେଡିର ରାଜଧାନୀ ବିଧାୟକ ମାନଙ୍କର କଳା କାରନାମା ପଦାକୁ ଆସୁଛି। ରାଜଧାନୀରେ ବିଜେଡି ଗୋଷ୍ଠୀ କନ୍ଦଳ ତୀବ୍ର ଥିବାବେଳେ ଏବେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ଜଣେ ଛାତ୍ରୀ ପ୍ରବଳ ଗାଳି ଗୁଲଜ ଦେବା ଓ ତାଙ୍କୁ ଅପାଠୁଆ ବୋଲି କହିବା ତଥା ଇଂରାଜୀ ନଜାଣି ଇଂରାଜୀ କହିବା ଭଳି କଥା କହିବା ଏବେ ସାମ୍ନାକୁ ଆସିଛି। ହେଲେ ଏହି ଛାତ୍ରୀ ଜଣକ କାହିଁକି ବିଧାୟକ ବୁନୁଙ୍କୁ ଏପରି ଗାଳି ଦେଲେ, ସେହି ପ୍ରଶ୍ନ ଏବେ ଉଠାଇଛି କଂଗ୍ରେସ। କଂଗ୍ରେସ ଏକଥା ବି କହିଛି, ଏହି କଲ୍ ରେକର୍ଡିଂ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା ସହ ସମ୍ପୃକ୍ତ ଥାଇପାରେ। ଏହାର ତଦନ୍ତ କରାଯିବା ଆବଶ୍ୟକ, ଯାହା ବିଧାୟକ ଅନନ୍ତଙ୍କ ଅଡୁଆ ବଢ଼ାଇବ ବୋଲି କୁହାଯାଉଛି। କଂଗ୍ରେସ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ପ୍ରସଙ୍ଗ ଉଠାଇ ବିଧାୟକ ବୁନୁଙ୍କର ଛାତ୍ରୀଙ୍କ ଲିଙ୍କ ନେଇ ପ୍ରଶ୍ନ କରିଛି। କଂଗ୍ରେସ ଦେଇଥିବା ଏକ କଲ୍ ରେକର୍ଡିଂ ଏବେ ଚାରିଆଡ଼େ ଭାଇରାଲ ହେଉଛି। ଶୁଣନ୍ତୁ କିପରି ବିଜେଡି ବିଧାୟକ ବୁନୁଙ୍କୁ ଗାଳି ଗୁଲଜ କରୁଛନ୍ତି ଛାତ୍ରୀ ଜଣକ।
କଣ ଚାଲିଛି ଏସବୁ?
କହୁଛନ୍ତି?
ମୁଁ ଆପଣ ଏତେ ଡ୍ରାମା ଭଳିଆ ଆକ୍ଟିଂ କରି କଥା ହୁଅନ୍ତୁନି। ଯାତ୍ରାର ରୋଲ କରୁନାହାନ୍ତି ଆପଣ। ଆପଣ MLA ଗୋଟେ। You are a respective person.
You tell me who is you?
What? You don't know proper English?
You tell me who is you?
If you don't know, please don't speak.
No. I do not know who are you.
You no need to know who am I. Please don't do this. Please come front.
What is it?
Please come frontly and fight.
What is
Don't do this tampering. वहाँ पे दो लोग मर रहे हैं।
कहाँ पे?
BJP college में। आपको नहीं पता?
नहीं, मुझे मालूम नहीं है।
कितने कितने गंदे, छी! ऐसे लोग को इलेक्ट करके हम MLA बनाते हैं, छी! Like we are shame of ourself.
मुझे मालूम नहीं है, मुझे पता नहीं कुछ।
अच्छा, क्या एक्टिंग करते हो आप सर? क्या एक्टिंग करते हो? पता वो तो पता चल गया था, आप जो बॉम्ब ब्लास्ट में जो एक्टिंग किए थे ना, वहां से पता चल गया था।
आप एक काम करने दीजिए, पुलिस का कंप्लेंट दे दीजिए।
अच्छा, वो तो दे चुके हैं, वो जाएंगे आपके घर, देखना आप।
आप दे दीजिए पुलिस की कंप्लेंट।
ठीक है, आप क्या क्या क्यों एक्टिंग कर रहे हैं?
मुझे एक्टिंग नहीं मालूम है।
क्यों? नहीं मालूम तो कैसे कर रहे थे? खून बह के ମତେ ବମ୍ ରେ ଫଟେଇ ଦେଲେ, ଏ କରିଦେଲେ, ସେ କରିଦେଲେ। ଆପଣ ଯୋଉ ସ୍ପିଚ ମାରନ୍ତି ନା, ଯୋଉ ଲୋକଙ୍କ ପାଇଁ ସେବା କରୁଛନ୍ତି, please stick to that. Don't do this bullshit.
That is my duty.
What your duty? What your duty to manipulate people? हाँ।
You go to the police station and lodge a FIR against who is the manipulate, who is the that you go to the and also you go to the election commissioner.
Okay, आपको अगर इतना इंग्लिश नहीं आता, आप ओडिया में या हिंदी में बोल सकता है। I can understand. I can understand you have problem by speaking this. You can say, I can understand.
No,
Say.
You speak Odia, then after then I'll tell to Odia.
ହଁ, କୁହନ୍ତୁ, କଣ କାହିଁକି ଏମିତି କରୁଛନ୍ତି? କାହିଁକି ଫ୍ୟାମିଲିଙ୍କ ଜୀବନଙ୍କ ସହିତ ଖେଳୁଛନ୍ତି ଆପଣ?
ଯଦି ଆପଣଙ୍କର ଏନି କମ୍ପ୍ଲେନ ଅଛି, ଆପଣ ଯାଇକି ଇଲେକ୍ସନ କମିଶନର ଦିଅନ୍ତୁ, ଇଲେକ୍ସନ ଅଫିସର ଦିଅନ୍ତୁ, ପୋଲିସ ଷ୍ଟେସନ ଜଣାନ୍ତୁ।
ସବୁ ତ ଆପଣ ଆପଣଙ୍କ ହାତରେ ରଖିଛନ୍ତି ନା।
ଯାଇକି ଜଣାନ୍ତୁ, ଇଲେକ୍ସନ କମିଶନର ଜଣେଇବେ, ହେଲା। Any type of difficulties, any type of ଯଦି କଣ ଅଛି ମନରେ ଇଏ, ଯାଇକି ଇଲେକ୍ସନ କମିଶନର ଜଣେଇବେ, ହେଲା।
ରୁହନ୍ତୁ ଆପଣ, ଆପଣଙ୍କ ଟାଇମ ବି ଆସିବ। ଆପଣ ଯେତେବେଳେ ହାରିବେ ନା, ସେତେବେଳେ ଆପଣଙ୍କ ଟାଇମ ଆସିବ।
କେବଳ ସେତିକି ନୁହେଁ, ବୁନୁଙ୍କର କାଳେ ଆହୁରି ଅନେକ କାରନାମା ଏବେ ପଦାକୁ ଆସିବା ଆରମ୍ଭ ହୋଇଛି। ଏବେ ବୁନୁଙ୍କ ବିରୋଧୀ ଜଣେ ଇଞ୍ଜିନିୟରିଂ ଛାତ୍ର ମୃତ୍ୟୁ ଘଟଣାରେ ବୁନୁଙ୍କ ସନ୍ଦେହଜନକ ସ୍ଥିତି ପଦାକୁ ଆଣିବ ବୋଲି କହିଲେଣି। ସେ ଛାତ୍ରଙ୍କ ମୃତ୍ୟୁ କାହିଁକି ହୋଇଥିଲା ଓ ସେଥିରେ ବୁନୁଙ୍କ ସମ୍ପୃକ୍ତି ନାହିଁ ବୋଲି ପୋଲିସ କହିନଥିବାରୁ ସେହି ବିବାଦ ପୁଣି ଥରେ ଉଠିବ।
ଏ ଭଏସଟି ଏଇ ତିନି ଭୁବନେଶ୍ୱର ତିନି ବିଧାୟକଙ୍କ ମଧ୍ୟରୁ ଜଣଙ୍କର। ତାହାକୁ ଆମେ ଅନୁରୋଧ କରୁଛୁ ଡିସିପିଙ୍କୁ, ଯେଉଁ ଫୋନ୍ଟିକୁ ପଠାଇଛନ୍ତି ସିଙ୍ଗାପୁର, ସେ ଫୋନ୍ଟି ଯଦି ଆସିଗଲାଣି, ଯଦି ତାଙ୍କର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇଯାଇଛି, ରୁଚିକା ମହାନ୍ତି ମର୍ଡ଼ର କେସ୍, ଆତ୍ମହତ୍ୟା, ଯାହାକୁ ଆମେ ମର୍ଡ଼ର ବୋଲି କହୁଥିଲୁ, କାରଣ ତାକୁ ବୋଧହୁଏ ମାରି ଦିଆଯାଇଥିଲା। ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ସେ କେସ୍ର ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚିନି, ଦୋଷୀ କିଏ କହିନି, ଗଣମାଧ୍ୟମକୁ ମଧ୍ୟ କହିନି, ଆଉ ସେ ମୋବାଇଲଟି କଥା କ'ଣ ହେଇଥିଲା ସେ ମଧ୍ୟ କହିନି।
ଯାହା ବୁନୁଙ୍କୁ କେବଳ ଅଡୁଆକୁ ଟାଣିବ ନାହିଁ, ବରଂ ବିଜେଡିକୁ ବି ଖାଲକୁ ଟାଣିବ ବୋଲି କୁହାଯାଉଛି। ପ୍ରଶ୍ନ ଆସୁଛି, କାହିଁକି ଛାତ୍ରୀ ଜଣକ ଏମିତି ବୁନୁଙ୍କୁ କହିଲେ? ବୁନୁ ଏମିତି କି କାମ କରିଛନ୍ତି କି? କିଛି ଅପରାଧ ସହ ଏହି ଅଡିଓ ପ୍ରମାଣ ଦେଉନାହିଁ ତ? ଏମିତି ନାନା ପ୍ରଶ୍ନ ଘୁରି ବୁଲିଲାଣି। ଦେଖାଯାଉ ବୁନୁଙ୍କ କାରନାମାକୁ ଲୁଚାଇ ବିଜେଡି ଖାଲକୁ ଯିବ ନା ବୁନୁଙ୍କ ହାତ ଧରି ବିଦା କରିବ ଓ ସ୍ୱଚ୍ଛ ନେତାଙ୍କୁ ଆଗକୁ ଆଣିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ନେହାଶିଷଙ୍କ ସହ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କୁଇଭର।